ନୂଆ ଗବେଷଣା, ନୂଆ ଉତ୍ପାଦ, ଭିଟୋନା ବିକାଶେ ସ୍ୱାସ୍ଥ୍ୟ ସମ୍ପଦ।
ନମସ୍କାର, ଭିଟୋନା ହର୍ବସ୍ ରିସର୍ଚ୍ଚ ସେଣ୍ଟରର ଏକ ବିଶେଷ ସଚେତନତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଆଣ୍ଠୁଗଣ୍ଠି ବାତ ବା ଅଷ୍ଟିଓ ଆର୍ଥ୍ରାଇଟିସ୍ର ଆରୋଗ୍ୟ ପାଇଁ ଚିକିତ୍ସା। ଆଣ୍ଠୁଗଣ୍ଠି ବାତ ବା ଅଷ୍ଟିଓ ଆର୍ଥ୍ରାଇଟିସ୍ ମୁଖ୍ୟତଃ ଅଧିକ ବୟସ ବା ଅଧିକ ପାହାଚ ଚଢ଼ାଚଢ଼ି କରୁଥିବା ଲୋକ ଏବଂ ଗଣ୍ଠିରେ ଆଘାତ ପାଇଥିବା ଲୋକଙ୍କଠାରେ ବିଶେଷ ଭାବରେ ଦେଖାଯାଇଥାଏ। ଏହାର ଲକ୍ଷଣ ଗୁଡ଼ିକ ହେଲା ଚାଲିଲା ବେଳକୁ ଗଣ୍ଠିରେ କଷ୍ଟ ଅନୁଭବ କରିବା, ପାହାଚ ଚଢ଼ିଲା ବେଳକୁ କଷ୍ଟ ବି ଗଣ୍ଠିରେ ଲାଗିବା, ବସିକି ତଳେ ଉଠିଲା ବେଳକୁ କଷ୍ଟ ଲାଗିବା, ସେମିତି ଶୋଇକି ଉଠିଲା ବେଳକୁ ଗଣ୍ଠିରେ କଷ୍ଟ ଅନୁଭୂତ ହେବା। ପ୍ରଥମେ ରୋଗ ଆରମ୍ଭ ସମୟରେ ଅଳ୍ପ ଅଳ୍ପ କଷ୍ଟ ଲାଗିଥାଏ ଗଣ୍ଠି ଭିତରେ ବା ଆଣ୍ଠୁ ଭିତରେ, କିନ୍ତୁ କ୍ରମେ କ୍ରମେ ଏହା ବଢ଼ି ବଢ଼ି ଚାଲେ। ହୁଏତ ବର୍ଷେ କାଳ ଏ ରୋଗରେ ଆକ୍ରାନ୍ତ ହେଲା ବେଳକୁ ଗଣ୍ଠି ଭିତର ଅଧିକ ଦରଜ ବଢ଼େ। କିଛି ଲୋକଙ୍କର ଗଣ୍ଠି ଭିତରେ କଟକଟ ଭଳି ଶବ୍ଦ ମଧ୍ୟ ହୁଏ। କିନ୍ତୁ ଏ କ୍ଷେତ୍ରରେ ଆଧୁନିକ ଚିକିତ୍ସା ବା ଆଧୁନିକ ଏଲୋପାଥିକ ଚିକିତ୍ସାରେ କୌଣସି ଆରୋଗ୍ୟକାରକ ଔଷଧ ସମ୍ପୂର୍ଣ୍ଣ ଯେ ଗଣ୍ଠି ର ଯନ୍ତ୍ରଣାକୁ ଆରୋଗ୍ୟ କରିଦେବ ଆଉ ଲେଉଟିବ ନାହିଁ, ଏଭଳି ଔଷଧର ବିକାଶ ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେଣୁ ଆଜିକାଲି ଅଧିକାଂଶ ଲୋକ ବିକଳ୍ପ ଚିକିତ୍ସା ଭାବରେ ଆୟୁର୍ବେଦିକ, ହୋମିଓପାଥିକ ଓ ୟୁନାନୀ ଚିକିତ୍ସାରେ କାଳେ ସଫଳତା କିଛି ମିଳିବ ବା ଦୀର୍ଘସ୍ଥାୟୀ ଆରୋଗ୍ୟ ମିଳିବ, ସେ କଥା ପାଇଁ ଯାଉଛନ୍ତି। କିନ୍ତୁ ବିଶୁଦ୍ଧ ଆୟୁର୍ବେଦିକ ଔଷଧ ଏ ରୋଗ କ୍ଷେତ୍ରରେ ହଠାତ୍ ପ୍ରଭାବ ଦେଇପାରେ ନାହିଁ ବା ଆୟୁର୍ବେଦିକ ଓ ହୋମିଓପାଥିକରେ 2-4 ଘଣ୍ଟା ଭିତରେ ଆଣ୍ଠୁ ଗଣ୍ଠି ଦରଜ କମାଉଥିବା ବା 2-4 ଦିନରେ ଆଣ୍ଠୁ ଗଣ୍ଠି ବାତ ରୋଗକୁ ଭଲ କରୁଥିବା କୌଣସି ଔଷଧ ସାରା ପୃଥିବୀରେ ନାହିଁ। କିନ୍ତୁ ବିଶୁଦ୍ଧ ଆୟୁର୍ବେଦିକ ଔଷଧରେ ଧୀରେ ଧୀରେ ଆଣ୍ଠୁ ଭିତରର କ୍ଷତି ଭରଣା ହୋଇ ପ୍ରାୟ 2-3 ମାସ ବେଳକୁ ଦୀର୍ଘସ୍ଥାୟୀ ଉପକାର ମିଳିଥାଏ, ଯାହା ଔଷଧ ଛାଡ଼ିଦେଲା ପରେ ମଧ୍ୟ 4-5 ବର୍ଷ ଧରି ଅନେକ ଲୋକଙ୍କୁ ସୁସ୍ଥ ରଖୁଥିବାର ଆମେ ପ୍ରମାଣ ପାଇଛୁ। ସେ ଉଦାହରଣ ଗୁଡ଼ିକ ମଧ୍ୟ ଏଠି ଲୋକଙ୍କ ସଚେତନତା ପାଇଁ ପ୍ରଦାନ କରୁଛୁ।
ମୋ ନାଁ ବିଷ୍ଣୁଚରଣ ମଲ୍ଲିକ, ଘର ଛଚିଣା, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ, କେନ୍ଦ୍ରାପଡ଼ା।
ଆପଣ ଭିଟୋନା ହର୍ବସର ଔଷଧ ଖାଇଥିଲେ, କ'ଣ ପାଇଁ ଖାଇଥିଲେ ଏବଂ କେବେ ଖାଇଥିଲେ, କ'ଣ ଉପକାର ପାଇଲେ?
2016 ମସିହାରେ ମୋର ଦୁଇଟା ଆଣ୍ଠୁ ଦରଜ ହେଲା। ଡାହାଣ ଆଣ୍ଠୁଟା ବେଶୀ ଦରଜ ହେଲା, ଜମା ଚାଲିପାରିଲିନି। ଆଉ ଇଭିନ୍ ଯଦି ବସି ପଡ଼ିବି, ମାଟିରେ ଭରା ଦେଇକି ଉଠିବାକୁ ପଡ଼ିଲା। ମୁଁ ଜଣଙ୍କଠୁ ଖବର ପାଇଲି ଯେ ବାଲଚନ୍ଦପୁରରେ ଭିଟୋନା ଗୋଟେ କବିରାଜି ଔଷଧ ମିଳୁଛି, ସେ ଆଣ୍ଠୁଗଣ୍ଠି ରୋଗ ଭଲ କରୁଛି। ମୁଁ ଆସି ସାର୍ଙ୍କୁ ଦେଖା କଲି। ସେ ମୋତେ ଗୋଟେ ଦେଲେ, ହର୍ବୋଜାମିନ୍ ଗୋଟେ ପାଉଡ଼ର ଦେଲେ ଖାଇବା ପାଇଁକି। ମୁଁ ଗୋଟେ ପାଉଡ଼ର ଡବା ଖାଇଛି, ମୋର ପ୍ରାୟ 50% କମିଗଲା। ତାପରେ ମୁଁ କଣ୍ଟିନ୍ୟୁ ତିନିଟା ଡବା ଖାଇଲି ଏବଂ ମୋର ପୁରା କ୍ଲିଅର୍ ହେଇଗଲା।
ଯୋଉ ପୁରା ଆରୋଗ୍ୟ ହେଲା, ସେ କେତେ ବର୍ଷ ପର୍ଯ୍ୟନ୍ତ ଆପଣ ସୁସ୍ଥ ରହିଲେ?
ତାପରେ 16 ମସିହାରୁ 22 ମସିହା ପର୍ଯ୍ୟନ୍ତ ମୋର ଆଉ କିଛି ପ୍ରୋବ୍ଲେମ୍ ହେଲାନି। 22 ମସିହା ପୁଣି ଏଇ ଶୀତ ଦିନେ ପୁଣି ସେ ଆଣ୍ଠୁ ଟିକେ ଦରଜ ହେଲା। ତାପରେ ମୁଁ ପୁଣି ଆସି ସାର୍ଙ୍କୁ ଦେଖା କଲି ଏବଂ ସେଇ ଯେଉଁ ପାଉଡ଼ର ମୋତେ ଦେଇଥିଲେ ଖାଇବା ପାଇଁକି, ସେ ପାଉଡ଼ର ଗୋଟେ ଡବା ଖାଇଛି। ଏଇ ଯେଉଁ ହର୍ବଜାଇନ୍ ପାଉଡ଼ର, ସେ ଖାଇଲା ପରେ ପୁଣି ମୋର କମିଗଲା।
ମୁଁ ଶଙ୍କର୍ଷଣ ସାହୁ, ରିଟାୟାର୍ଡ଼ ଟିଚର, ଘର ଗୋବିନ୍ଦପୁର, ଜିଲ୍ଲା ଯାଜପୁର। ହଁ, ମୋର ପ୍ରଥମେ ଏଇ ବାମ ହାତଟା ଉପରକୁ ଉଠିଲାନି। ସେଟା ହେଉଛି ଜୁଲାଇ 2020। ତାକୁ ମୁଁ ହୋମିଓପାଥିକ ଔଷଧ ଖାଇଲା ପରେ କ୍ୟୁରେବୁଲ୍ ହେଲି। ମୋର 2020 ଡିସେମ୍ବର ମାସରେ ଅଣ୍ଟାଟା ବିନ୍ଧିଲା।
ଅଣ୍ଟାଟା ବିନ୍ଧୁ ବିନ୍ଧୁ ବାମ ଗୋଡ଼ଟା ମୋର ଅଚଳ ଆଡ଼କୁ ଗତି କଲା। ସେଠୁ ମୁଁ ବାଧ୍ୟ ହେଇକିନି କଟକରେ ଯାଇକିନି କାଳୀପ୍ରସନ୍ନ ସ୍ୱାଇଁଙ୍କ କତିରେ ନ୍ୟୁରୋଲୋଜିଷ୍ଟ ମେଡ଼ିସିନ ଖାଇଲି। ଦୀର୍ଘ 6-7 ମାସ ମୁଁ ମେଡ଼ିସିନ ଖାଇଲା ପରେ ସେଠି ମୁଁ ଦେଖିଲି କ୍ୟୁରେବୁଲ୍ ହେଇପାରିଲି ନାହିଁ। ତାପରେ ମୁଁ ଡକ୍ଟର ଅନ୍ତର୍ଜାମୀ ସାହୁଙ୍କ କତିରୁ ଯାଜପୁର ରୋଡ଼ରୁ ଔଷଧ ଖାଇଲି। ମୋର ଜଣେ ବନ୍ଧୁ, ସିଏ ମୋତେ କହିଲେ, ମୁଁ ଆପଣଙ୍କୁ ଭେଟନା ଆୟୁର୍ବେଦିକ ବାଲିଚନ୍ଦ୍ରପୁରକୁ ନେଇକି ଯିବି, ସେଇଠି ତୁମେ ଭଲ ହେବ। ଯେଉଁଟାକି ମୁଁ ଚାଲି ବୁଲି ପାରୁନଥିଲି, ୱାକଅପ୍ ଧରୁଥିଲି, ବେଲ୍ଟ ବାନ୍ଧୁଥିଲି ଏବଂ ମୋ ପିଲାମାନେ ମୋତେ ନେବା ଆଣିବା କରୁଥିଲେ। ଏଇଭଳି ପରିସ୍ଥିତି ଭିତରେ ମୁଁ ପ୍ରଥମେ ଯାଇକି ଭେଟନା ଆୟୁର୍ବେଦିକରେ ପହଞ୍ଚିଥିଲି ଏବଂ ସିଏ ମୋତେ ଦେଖିଥିଲେ। ମୁଁ ସେତେବେଳକୁ ବାଙ୍କି ଯାଇଥିଲି ଏବଂ ଦେଖିକି ମୋତେ ସିଏ କହିଥିଲେ ଯେ ମୋର ମେଡ଼ିସିନ ତୁମେ 3 ମାସ ଖାଇଲେ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବ। ମୋତେ ଗୋଟିଏ ତେଲ ଦେଇଥିଲେ ଏବଂ ହର୍ବଜାମାଇନ୍ ଗୋଟେ ଗୁଣ୍ଡ ଡବା ଔଷଧ ଦେଇଥିଲେ, ଯେଉଁଟାକି ମୁଁ ମାସକ ଆଣିବା ବଦଳରେ 2 ମାସ ନେଇ ଆସିଥିଲି ଏବଂ ସେଇଟା ଖାଇଲା ପରେ ମୋର ଆସ୍ତେ ଆସ୍ତେ ଇମ୍ପ୍ରୁଭ୍ ହେଲା। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଥରିଏ ଥରିଏ ହର୍ବଜାମାଇନ୍ ଖାଉଛି, ତେଲ ବି ମାରୁଛି ଏବଂ ନିଜେ ବର୍ତ୍ତମାନ ଓକେ। ମୋର ଅଣ୍ଟା ଗୋଡ଼ ସବୁ କ୍ଲିଅର। ମୁଁ ଭଲ କି ଯିବା ଆସିବା କରିପାରୁଛି, ଚାଲିପାରୁଛି।
କିନ୍ତୁ ଅନ୍ୟ ଏକ ଦୁର୍ଭାଗ୍ୟର କଥା ହେଉଛି, ଯେଣୁ ଲୋକଙ୍କର ଧାରଣା ରହିଛି ଏଲୋପାଥିକରେ ଆରୋଗ୍ୟ ହେଉନଥିବା ଏ ରୋଗ ଆୟୁର୍ବେଦିକରେ ଆରୋଗ୍ୟ ହୁଏ ବୋଲି, ଏହି ଧାରଣାର ଅନୈତିକ ଫାଇଦା ଉଠେଇ କିଛି ଠକ କମ୍ପାନୀ ଓଡ଼ିଶା ବଜାରକୁ ବହୁତ ଗୁଡ଼ିଏ ନକଲି ଆୟୁର୍ବେଦିକ ଔଷଧ ଯଥା ରିମା ଟ୍ୟୁ, ରିମା କ୍ୟୁ, ଅର୍ଥୋ ସଞ୍ଜୀବନୀ, ମହାଦର୍ଦନାଶକ, ପେନ୍ ଗୋ, ଗୋ ପେନ୍, ବାତ ମୁକ୍ତି, ଏଇଭଳି ଭାବରେ ବିଭିନ୍ନ ନକଲି ଔଷଧ ଛାଡ଼ିଛନ୍ତି, ଯାହାକୁ ଖାଇବାର 2-4 ଘଣ୍ଟା ଭିତରେ ବା ଦିନେ 2 ଦିନ ଭିତରେ ଲୋକଙ୍କର ଦରଜ ବିନ୍ଧା କମିଯାଉଛି। ଲୋକ ଭାବୁଛନ୍ତି ଏହା ଗୁଡ଼ିଏ ବୋଧେ ସବୁଠୁ ଭଲ ଫଳପ୍ରଦ ଔଷଧ। କିନ୍ତୁ ଏଠି ଆମେ ଲୋକଙ୍କୁ ସତର୍କ କରାଇ ଦେବାକୁ ଚାହୁଁଛୁ ଯେ ଏଗୁଡ଼ିକ ଆଦୌ ଆୟୁର୍ବେଦିକ ଔଷଧ ନୁହେଁ। ଏଗୁଡ଼ିକ ବରଂ ଏଲୋପାଥିକ ଔଷଧ ଅନ୍ତର୍ଗତ ଷ୍ଟେରଏଡ଼ରେ ତିଆରି ନକଲି ଆୟୁର୍ବେଦିକ ଔଷଧ। କୌଣସି ପ୍ରସିଦ୍ଧ ଆୟୁର୍ବେଦିକ କମ୍ପାନୀ ଏଭଳି ନକଲି ଔଷଧ କରନ୍ତି ନାହିଁ। ଏଗୁଡ଼ିକ ମୁଖ୍ୟତଃ କଲିକତାର କିଛି ଠକ ଲୋକ ଏଇ ନାମରେ ଔଷଧ ତିଆରି କରି ଓଡ଼ିଶାର ବିଭିନ୍ନ ସହର, ବଜାର, ଗ୍ରାମାଞ୍ଚଳ ଚାରିଆଡ଼କୁ ପଠାଉଛନ୍ତି। କିଛି ଲୋକ ବି ଗାଁ ଗାଁ ବୁଲି ବା ସାହି ବସ୍ତି ବିଭିନ୍ନ ଅଞ୍ଚଳ ବୁଲିକି ଲୋକଙ୍କ ଘରେ ଏ ପ୍ରକାର ନକଲି ଔଷଧ ଦେଉଛନ୍ତି, ଯେଉଁଟା ଖାଇଦେଲେ ଲୋକଙ୍କୁ ଶୀଘ୍ର ଉପଶମ ଲାଗୁଛି। ଲୋକ ଭାବୁଛନ୍ତି ଯେ ଆମେ ମହୌଷଧି ପାଇଗଲୁ, କିନ୍ତୁ ପ୍ରକୃତ ଫଳ ହେଉଛି କ୍ରମେ କ୍ରମେ ଏ ଔଷଧ ଗଣ୍ଠି ଭିତରେ ଅଧିକ କ୍ଷତି କରି କରି ଚାଲେ, ହାଡ଼କୁ ପୋରିଆ ବା ଅଷ୍ଟିଓପୋରୋସିସ୍ ସମସ୍ୟା ସୃଷ୍ଟି କରେ। ଆଉ କିଛି ଦିନ ଏ ଔଷଧ ଖାଇଲେ ଆଉ ଛାଡ଼ି ହୁଏ ନାହିଁ। ପୁଣି ଛାଡ଼ିଦେବାର 2-4 ଦିନ ଭିତରେ ରୋଗ ଯେମିତି ଆଗରୁ ଥାଏ ସେମିତି ମାଡ଼ି ଆସେ। ଲୋକଙ୍କର ଓଜନ ବଢ଼ିଯାଏ, ଲୋକ ଅଧିକ ମୋଟା ହେଇଯାଆନ୍ତି। ଔଷଧ ଯେତେବେଳେ ଛାଡ଼ନ୍ତି ଏଇ ପ୍ରକାର ନକଲି ଔଷଧ, ପୁଣି ହଠାତ୍ କିନା ଦରଜ ବିନ୍ଧା ଫୁଲା ବଢ଼ିଯାଏ ଏବଂ ଲୋକଙ୍କୁ ଜ୍ୱର ଭଳିଆ ଲାଗେ, ଚର୍ମରେ ବିଭିନ୍ନ ଆଲର୍ଜି ଦେଖାଯାଏ, ଏଇଭଳି ଲକ୍ଷଣ ଗୁଡ଼ିକ ଆସିଯାଏ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଔଷଧ ଚକ୍ରରେ ଯିଏ ଥରେ ପଡ଼ିଲେ ସାରା ଜୀବନ ଆଉ ସେମାନଙ୍କର ଆରୋଗ୍ୟର ସମ୍ଭାବନା ବି ସବୁଦିନ ପାଇଁ ମଉଳିଯାଏ। କାରଣ ଦୀର୍ଘ ଦିନ ଷ୍ଟେରଏଡ଼୍ ନେଲା ପରେ ଦେହର ରୋଗ ପ୍ରତିରୋଧକ ଶକ୍ତି ଏତେ ନଷ୍ଟ ହେଇଥାଏ, ତାପରେ କୌଣସି ଏଲୋପାଥିକ୍ ବା ଆୟୁର୍ବେଦିକ, ଯେଉଁଗୁଡ଼ିକ ଖାଣ୍ଟି ଆୟୁର୍ବେଦିକ ଔଷଧ, ସେଗୁଡ଼ିକ ବି ଆଗ ଭଳି ଏହି ରୋଗୀମାନଙ୍କ ଠାରେ ଅଧିକ ଫଳପ୍ରଦ ହୋଇପାରେ ନାହିଁ। କେଉଁ ଆୟୁର୍ବେଦିକ ଔଷଧ ଅସଲି ବା ନକଲି ବୋଲି ତାହାର ବ୍ୟବହାରରୁ କିପରି ଜାଣିବା? ଜାଣନ୍ତୁ, ଗଣ୍ଠିବାତ ପାଇଁ ଯେଉଁ ଆୟୁର୍ବେଦିକ ଔଷଧ ଏକ ମାସରୁ ଉର୍ଦ୍ଧ୍ୱ ଖାଇଲେଣି, ତାହାକୁ ଯଦି 2-4 ଦିନ ଛାଡ଼ି ଦେଉଛନ୍ତି, ଯଦି ପୂର୍ବର ଦରଜ ବିନ୍ଧା ହଠାତ୍ ପୁଣି ଆସିଯାଉଛି, ଜାଣିବେ ତାହା ଆଦୌ ଅସଲି ବା ଖାଣ୍ଟି ଆୟୁର୍ବେଦିକ ଔଷଧ ନୁହେଁ। ଅସଲି ଆୟୁର୍ବେଦିକ ଔଷଧ ମାତ୍ର ଏକ ମାସ ନିୟମିତ ଖାଇଲେ ବି ଯେତିକି ଆଂଶିକ ଉପକାର ହୋଇଥିବ, ତାହା ହାରାହାରି 6 ମାସ ପର୍ଯ୍ୟନ୍ତ ରହିଥାଏ। ତାହା ହିଁ ବିଶୁଦ୍ଧ ଆୟୁର୍ବେଦିକ ଔଷଧର ମହାନ ପରିଚୟ। ରୋଗର ଆରମ୍ଭରୁ ଯଦି ସେମାନେ ବିଶୁଦ୍ଧ ଆୟୁର୍ବେଦିକ ଔଷଧ, ଯେପରି ଆମର ଭିଟୋନା ହର୍ବସର ହର୍ବୋଜାମାଇନ୍, ଏଗୁଡ଼ିକ ଯଦି 2-3 ମାସ ନିୟମିତ ସେବନ କରିବେ, ତାହେଲେ ସେମାନେ ନିଶ୍ଚିତ ଭାବରେ ଦୀର୍ଘସ୍ଥାୟୀ ଉପଶମ ପାଇବେ। ଆଉ ଏଠାରେ ଆଉ ଗୋଟିଏ କଥା ଆମେ ଲୋକଙ୍କୁ ସଚେତନ କରିଦେଉଛୁ, ଯେତେବେଳେ ବିଶୁଦ୍ଧ ଆୟୁର୍ବେଦିକ ଔଷଧ ବ୍ୟବହାର କରିବେ, ସେଗୁଡ଼ିକ ହଠାତ୍ ପେନକିଲର ଭଳି ଉପଶମ ଦେଇନଥାଏ। ତାର ପ୍ରଭାବ ଭଲ ଭାବରେ ମିଳିଲା ବେଳକୁ 1 ମାସରୁ 2 ମାସ ସମୟ ଲାଗେ। ସେହି ସମୟ ଭିତରେ ଆମର ଯେଉଁ ଆଣ୍ଠୁ ବା ଗଣ୍ଠି କ୍ଷତିଗ୍ରସ୍ତ ହୋଇଥିବ, ଯେଉଁ ଗଣ୍ଠି ଗୁଡ଼ିକରେ ଆଗରୁ ଦରଜ, ଫୁଲା ବା ବିନ୍ଧା ଥିଲା, ତାକୁ ବିଶ୍ରାମ ଦେବେ। ଅଧିକ ପାହାଚ ଚଢ଼ାଚଢ଼ି କରିବା, ଅଧିକ ଓଜନିଆ ଜିନିଷ ବୋହିକି ନେବା, ଏଗୁଡ଼ିକରୁ ଟିକେ ବିରତ ରହିବେ। ତାହେଲେ ସେଇ କ୍ୟୁରିଂ ପିରିୟଡ଼ 3-4 ମାସରେ ଗଣ୍ଠି ଗୁଡ଼ିକ ବିଶ୍ରାମ ପାଇବା ସହିତ ତାର କ୍ଷତି ଭରଣା ପାଇଁ ଔଷଧ ବ୍ୟବହାର କଲେ ସେ ପୁଣି ସୁସ୍ଥ ହେଇ ଦୀର୍ଘସ୍ଥାୟୀ ଉପଶମ ଲୋକଙ୍କୁ ଦେଇପାରିବ। ଧନ୍ୟବାଦ।
ନୂଆ ଗବେଷଣା, ନୂଆ ଉତ୍ପାଦ, ଭିଟୋନା ବିକାଶେ ସ୍ୱାସ୍ଥ୍ୟ ସମ୍ପଦ।